Guys, welcome to back to my channel. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଦୋକାନ ପାଖରୁ, ଆମ ଖେଳ ପଡ଼ିଆ। ଚାଲନ୍ତୁ। ଏଇ ତ ଆମ ଗାଁର ପରିବେଶ। ଆଉ ବର୍ତ୍ତମାନ ଗଲେ ରଘୁ ବାବୁ। ଏଠି ଗାଡ଼ି ଠିଆ ହେଇଛି, ଡ୍ରାଇଭରକୁ ନେଇକି ଯିବେ ବୋଲି। ଡ୍ରାଇଭର ଏଠି ଖେଳୁଛନ୍ତି ଏଠି। ରେ ବାବୁ, ଆତା ଲୁଙ୍ଗି ଭିତରେ ବଲ ପଶିଯିବ। ଏ ଆରେ, ଲୁଙ୍ଗି ଭିତରେ ବଲ ପଶିଯିବ। ମାରେ ମାରେ ମାରେ, ତା ଲୁଙ୍ଗି ଭିତରକୁ ମାରେ। ଆରେ ଜିତୁ ଝିଅ ସେଠି ହଗିଥିଲା। ମନୋଜ।
ସବୁବେଳେ ସେଇଆ ନମ୍ବର ପକାଏ।
ଫିସିମିରି କରୁଛୁ ମତେ ନୁହଁ ଆଁ?
କିଏ ବନ୍ଦ କରିଛି? ବଲ ଯାଇଲ ତ ବାଡେଇବ।
ଟିକେ ଯିବା ମା ଗାଡ଼ି ବୁଲି ଆସିବା। ଏଇ ଆମର ଗାଁର ପରିବେଶ। ଏପଟେ ହଉଛି ମା କୁତାମ ଚଣ୍ଡୀ ରୋଡ। ଏଇଟା ହଉଛି କ୍ଷୀର ଷ୍ଟୋର ଥିଲା, ଏବେ ବି ଅଛି। ଏଇଟା ହଉଛି ମା କୁତାମ ଚଣ୍ଡୀ ରୋଡ। ରୋଡ ଉପରେ ସବୁ ଘାସ ମାଡ଼ି ଯାଇଛି। ରୋଡ କିନ୍ତୁ ବହୁତ ଚଉଡ଼ା ଥିଲା। ଏପଟେ ଖାଲି ଗୋଟିଏ ଘର ଆଉ ମନ୍ଦିରଟା। ଏଇଟା ହଉଛି ମନ୍ଦିର ରୋଡ, ଏଇଟା ବି ଘର। ଇଏ ହଉଛି ମା କୁତାମ ଚଣ୍ଡୀ। ଏ ଜାଗା ହଉଛି ବହୁତ ବଢିଆ ଜାଗା।
ଯିଏ ଏଠିକି ଥରେ ଆସିଛି ନା, ଯିବା ପାଇଁ ଇଚ୍ଛା ହୁଏନି ତାର। ପାଣି ଟାଙ୍କି। ମା କୁତାମ ଚଣ୍ଡୀ। ଆମ ଗାଁର ମାଆଙ୍କ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଏଇଟା ହେଉଛି ରୋଷେଇ ଖଞ୍ଜା, ଏଇଠି ପିଲା ବସା ବସି କରନ୍ତି। ଆମ ଗାଁରେ ଏତେ ଜଙ୍ଗଲ ଯେ ବହୁତ ଜଙ୍ଗଲ ଏରିଆ ଇଏ। ଏ ଜଙ୍ଗଲ ଏରିଆ ଭିତରେ କେବଳ ଏକୁଟିଆ ସାହା ମା କୁତାମ ଚଣ୍ଡୀ। ତୋ ବିନା ମୋ ଜୀବନଟା କେତେ ଦୁଃଖ ଦବୁ ଦେରେ କାଳିଆ, ସବୁ ସହି ନେବି ମୁଁ ମଥା ପାତି। କେତେ ଲୁହ ଦବୁ ଦେରେ କାଳିଆ, ସବୁ ପିଇ ନେବି ଅମୃତ ଭାତି।